କୁଆଁରମୁଣ୍ଡା ଫାଣ୍ଡି ତରଫରୁ ସଡ଼କ ସୁରକ୍ଷା ସଚେତନତା ରାଲି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଥିବା କୁଆଁରମୁଣ୍ଡା ଆଉଟପୋଷ୍ଟର ଓଆଇସି ଶ୍ରୀଯୁକ୍ତ ବିଜୟ କୁମାର ଦେହୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏକ ସଡ଼କ ସୁରକ୍ଷା ସଭା ସହିତ ରାଲି କୁଆଁରମୁଣ୍ଡା ସହର ପରିକ୍ରମା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀ ରାଜେଶ ହାସଦା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କୁଆଁରମୁଣ୍ଡାର ସମାଜସେବୀ ମନୋଜ ଦାସଙ୍କ ସହ ବହୁ ବରିଷ୍ଠ ନାଗରିକ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଏଥିରେ ଆଉଟପୋଷ୍ଟର ଏଏସ୍ଆଇ ଶ୍ରୀଯୁକ୍ତ ଶ୍ରୀନିବାସ ଦାସ ଓ ତାଙ୍କ ପୋଲିସ ଟିମ୍ ଅନୁପମା ତିରୁ, ହେମାନନ୍ଦ କିଷାନ, ସୋମା ଲୁଙ୍ଗା, କାଳିଆ ଜେନା, ଜିତେନ୍ଦ୍ର ବାଙ୍କା, ନେତ୍ରମଣି ତାଜନ, ବରତନ ବୁଡୁ, ଜୁବିନ ସେଠ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି ରାଲିରେ ପିଏମ୍ସି ହରିହର ହାଇସ୍କୁଲ, ବାଳିକା ହାଇସ୍କୁଲ କୁଆଁରମୁଣ୍ଡାର ବହୁ ଛାତ୍ରମାନେ ଭାଗ ନେଇଥିଲେ। ପ୍ରଥମେ ଓଆଇସି ଶ୍ରୀଯୁକ୍ତ ବିଜୟ କୁମାର ଦେହୁରୀ ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇ କହିଥିଲେ, ମଣିଷ ଜୀବନ ଅମୂଲ୍ୟ, ଏଣୁ ଏହାର ସୁରକ୍ଷା ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଜୀବନ ସୁରକ୍ଷିତ ରହିଲେ ଦେଶ ଓ ସମାଜ ହସି ଉଠିବ, ତତ୍ସଙ୍ଗେ ଏକ ସୁସ୍ଥ ସୁନ୍ଦର ଜୀବନ ଅତିବାହିତ କରିପାରିବ। କିନ୍ତୁ ଲୋକମାନେ ଆଜିକାଲି ନିଜର ଭୁଲ ପାଇଁ ପୋକ ମାଛି ଭଳି ଜୀବନ ଚାଲିଯାଉଛି, ଯାହା ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ। ଆଜିକାଲି ନିଜ ଅସାବଧାନତା ପାଇଁ ଦୁର୍ଘଟଣାର ଶିକାର ହେଉଛନ୍ତି। ମୁଖ୍ୟ ଅତିଥି ଶ୍ରୀ ରାଜେଶ ହାସଦା କହିଥିଲେ, ନାନା କାରଣରୁ ସଡ଼କ ଉପରେ ଜୀବନକୁ ରକ୍ଷା କରାଯାଇପାରୁନି। ଏହାର ମୁଖ୍ୟ କାରଣ ଅଜ୍ଞତା, ଅସାବଧାନତା ଓ ଖାମଖିଆଲି ମନୋଭାବ। ଏତଦ୍ ବ୍ୟତୀତ ମଦ ପିଇ ଗାଡ଼ି ଚଳାଇବା, ସୀମିତ ବେଗଠାରୁ ଅଧିକ ବେଗରେ ଯିବା, ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରିବା, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା, ଆଉ ମଧ୍ୟ ରାସ୍ତା ଖରାପ ହେବା ଇତ୍ୟାଦି ଦୁର୍ଘଟଣାର ମୁଖ୍ୟ କାରଣ। ସଭା ପରେ ଏକ ରାଲି କୁଆଁରମୁଣ୍ଡା ଆଉଟପୋଷ୍ଟରୁ ବାହାରି କୁଆଁରମୁଣ୍ଡା ସହର ବୁଲି ବିଭିନ୍ନ ସଡ଼କ ସୁରକ୍ଷା ସଚେତନତା ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଆଜି ପୁରା କୁଆଁରମୁଣ୍ଡା ସହର ସଡ଼କ ସୁରକ୍ଷା ସଚେତନତା ଉପରେ ପ୍ରକମ୍ପିତ ହୋଇଥିଲା। ଏଥିରେ ଡ୍ରାଇଭର ସଂଘର ସନ୍ତୋଷ ପଟ୍ଟନାୟକ, ରାଜକୁମାର ହଂସ, ଏମଡି କଲିମ ଅଂଶ ଗ୍ରହଣ କରିଥିଲେ। ଶେଷରେ ଆଉଟପୋଷ୍ଟର ଏଏସ୍ଆଇ ଶ୍ରୀଯୁକ୍ତ ଶ୍ରୀନିବାସ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଚେତନତା ସଭାକୁ ଭଙ୍ଗ କରିଥିଲେ।
ମୁଁ ବିଜୟ କୁମାର ଦେହୁରୀ, ମୁଁ ଓଆଇସି କୁଆଁରମୁଣ୍ଡା ଅବସ୍ଥାପିତ। ଦୈନନ୍ଦିନ ଏ ଯେଉଁ ଦୁର୍ଘଟଣା ହେଉଛି, ସେଇ ଦୁର୍ଘଟଣା ଉପରେ ଆମେ ଆଜି ଗୋଟେ ରୋଡ଼ ସେଫ୍ଟି ରାଲି ରଖିଥିଲୁ ଲୋକମାନଙ୍କୁ ସଚେତନ କରିବା ପାଇଁ। କାରଣ ପ୍ରତ୍ୟେକ ଦିନ ସକାଳ ସକାଳ ଉଠୁ ଉଠୁ ଶୁଣିବାକୁ ମିଳୁଛି ଏଠି ଆକ୍ସିଡେଣ୍ଟ, ସେଠି ଆକ୍ସିଡେଣ୍ଟ, ଲୋକ ଏଠି ମରିଗଲେ, ସେଠି। ସେଟା କେମିତି ଦୂରୀକରଣ କରାଯିବ, ସେଟାକୁ ଲୋକମାନଙ୍କୁ ସଚେତନ କରାଯିବ, କେମିତି ଲୋକମାନେ ଯିବା ଆସିବା ଠିକ୍ସେ କରିବେ, ସେଇଟା ଉପରେ ଆଜି ଆମର ସଚେତନ କରାହେଇଥିଲା। ହେଲମେଟ୍ ପିନ୍ଧି ୟୁଜ୍ କରିବା, ବିନା ମୋବାଇଲ ଗାଡ଼ି ଚଲେଇବା, ସ୍ପିଡ଼ ଚଲେଇବାନି, ମଦ ପିଇକିରି ଗାଡ଼ି ଚଲେଇବାନି, ସେଇଟା ଉପରେ ଯଦି ଠିକ୍ ରହିବ, କମ୍ ସ୍ପିଡ଼ କମ୍ ଚଲେଇବା, ମାନେ ନିଜେ ଠିକ୍ସେ ଯିବା ଆସିବା କରିବା ସହିତ ଅଲଗା ଲୋକ ଯିବା ଆସିବାରେ ବାଧାପ୍ରାପ୍ତ ନ ହେବା, ଏଇଟା ହେଉଛି ରୋଡ଼ ସେଫ୍ଟିର ମୁଖ୍ୟ କାରଣ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।